ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ଟ୍ରେନ୍ ବିଷୟରେ। 12 ତାରିଖରୁ ଟ୍ରେନ୍ ଚାଲିବ, ଏ ବିଷୟରେ ତ ଆପଣ ଜାଣିଛନ୍ତି, କିନ୍ତୁ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ଯେ କ'ଣ କ'ଣ ନିୟମ ସବୁ ପାଳନ କରିବା ପାଇଁ ପଡ଼ିବ ଯଦି ଆପଣ ଟ୍ରେନ୍ରେ ଆସୁଛନ୍ତି, ଆଉ କେଉଁଠୁ କେଉଁଠାକୁ କେତେ ତାରିଖରେ ଟ୍ରେନ୍ ଚାଲିବ, ସେ ବିଷୟରେ ସବୁ କିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣେଇବି। ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ନିୟମ ନ ମାନୁଛନ୍ତି, ତେବେ ଆପଣଙ୍କୁ ଟ୍ରେନ୍ରେ ଆସିବା ପାଇଁ ଅନୁମତି ଦିଆ ନ ଯାଇପାରେ। ତେବେ ଟିକେଟ୍ କିପରି ବୁକିଂ କରିବେ, କେଉଁ ୱେବସାଇଟ୍ରେ ବୁକିଂ କରିବେ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ବା ନ କରନ୍ତୁ, ନିହାତି ଭାବେ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଓଡ଼ିଶା ବାହାରେ ରହିଛନ୍ତି, ସେମାନେ ଓଡ଼ିଶାକୁ ଆସିଯାଆନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଟ୍ରେନ୍ରେ କ'ଣ ସବୁ ନିୟମ ଆପଣ ପାଳନ କରିବା ପାଇଁ ପଡ଼ିବ ଯଦି ଆପଣ ଟ୍ରେନ୍ରେ ଆସୁଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ପ୍ରଥମେ ଜଣାଇ ଦେଉଛି। ତାପରେ ମୁଁ ଆପଣଙ୍କୁ ଜଣାଇବି କେଉଁଠୁ କେଉଁଠାକୁ ଟ୍ରେନ୍ ଚାଲିବ ବୋଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ନିୟମ ରହିଛି, ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଜଣାଇ ଦେଉଛି। ନିଶ୍ଚିନ୍ତ ହୋଇଥିବା ଇ ଟିକେଟ୍ ପାଖରେ ଥିଲେ ହିଁ ଯାତ୍ରୀମାନଙ୍କୁ ଷ୍ଟେସନ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ଯେଉଁମାନଙ୍କ ପାଖରେ ଇ ଟିକେଟ୍ ରହିଛି, ସେଇମାନଙ୍କୁ ହିଁ କେବଳ ଅନୁମତି ଦିଆଯିବ ଷ୍ଟେସନରେ ପ୍ରବେଶ ପାଇଁ। ସେକେଣ୍ଡରେ ରହିଛି, ଯାତ୍ରୀମାନଙ୍କ ସହ ଟ୍ରେନ୍ ଚଳାଉଥିବା ଚାଳକଙ୍କୁ ମଧ୍ୟ ଷ୍ଟେସନ ପ୍ରବେଶ କରିବା ପାଇଁ ନିଶ୍ଚିନ୍ତ ହୋଇଥିବା ଇ ଟିକେଟ୍ ଦେଖାଇବା ପାଇଁ ପଡ଼ିବ। ଯେଉଁମାନେ ଚାଳକ ରହିଛନ୍ତି, ସେମାନଙ୍କୁ ମଧ୍ୟ ଇ ଟିକେଟ୍ ଦେଖାଇବା ପାଇଁ ପଡ଼ିବ। ଏମିତିକି ନୁହେଁ ସମସ୍ତେ ପଶିଯିବେ। ଚାଳକ ବି ଯଦି ଟ୍ରେନ୍ ଷ୍ଟେସନରେ ପ୍ରବେଶ କରୁଛନ୍ତି, ସେମାନଙ୍କୁ ମଧ୍ୟ ଇ ଟିକେଟ୍ ଦେଖାଇବା ପାଇଁ ପଡ଼ିବ। ତାପରେ ତୃତୀୟ ରହିଛି, ସମସ୍ତ ଯାତ୍ରୀଙ୍କର ସ୍କ୍ରିନିଂ କରାଯିବା ସହ ଲକ୍ଷଣ ନଥିବା ଯାତ୍ରୀଙ୍କୁ ହିଁ ଯାତ୍ରା ପାଇଁ ଅନୁମତି ଦିଆଯିବ। ଯେଉଁମାନଙ୍କ ପାଖରେ ଲକ୍ଷଣ ରହିଛି, କିଛି ବି କରୋନା ଭାଇରସର ଲକ୍ଷଣ ଦେଖାଉଛି, ସେମାନଙ୍କୁ ଅନୁମତି ଦିଆଯିବ ନାହିଁ। ଚତୁର୍ଥରେ ରହିଛି, ସମସ୍ତ ଯାତ୍ରୀଙ୍କୁ ଷ୍ଟେସନ ଏବଂ କୋଚ୍ର ପ୍ରବେଶ ପ୍ରସ୍ଥାନ ଗେଟ୍ରେ ହ୍ୟାଣ୍ଡ ସାନିଟାଇଜର ଯୋଗାଇ ଦିଆଯିବ, ସେମାନେ ତାକୁ ବ୍ୟବହାର କରିବେ। ପଞ୍ଚମ ରହିଛି, ଷ୍ଟେସନ ପ୍ରବେଶ ପୂର୍ବରୁ ଏବଂ ଯାତ୍ରା ସମୟରେ ସମସ୍ତ ଯାତ୍ରୀ ଫେସ୍ କଭର ଆଉ ମାସ୍କ ବ୍ୟବହାର କରିବେ। ଯାତ୍ରା ବେଳେ ସାମାଜିକ ଦୂରତ୍ୱ ମଧ୍ୟ ସେମାନେ ରକ୍ଷା କରିବେ। ତ ଫ୍ରେଣ୍ଡସ୍, ତେବେ 6 ନମ୍ବରରେ ରହିଛି, ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପରେ ଯାତ୍ରୀମାନଙ୍କୁ ନିଜ ରାଜ୍ୟ ବା ଅଞ୍ଚଳରେ ରଖାଯାଇଥିବା ସ୍ୱାସ୍ଥ୍ୟ ପ୍ରୋଟୋକଲ ଗୁଡ଼ିକୁ ମାନିବା ପାଇଁ ପଡ଼ିବ। ତ ଏଇ ଛଅଟି ନିୟମ କରାଯାଇଛି, ଯଦି ଆପଣ ନ ମାନୁଛନ୍ତି ତେବେ ଆପଣଙ୍କୁ ଟ୍ରେନ୍ରେ ଯାତ୍ରା କରିବା ପାଇଁ ଦିଆଯିବ ନାହିଁ। ତ ଫ୍ରେଣ୍ଡସ୍, ତେବେ କେଉଁଠୁ କେଉଁଠାକୁ ଟ୍ରେନ୍ ଚାଲିବ, ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମେ 12 ତାରିଖରୁ ଦେଶରେ ଯାତ୍ରୀବାହୀ ଟ୍ରେନ୍ ସେବା ଆରମ୍ଭ କରିବ। 15 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ସହ ଦେଶର ଆଂଶିକ ଭାବେ ଟ୍ରେନ୍ ଚଳାଚଳ ଆରମ୍ଭ କରାଯିବ। ନୂଆଦିଲ୍ଲୀରୁ ଦେଶର 15ଟି ଗୁରୁତ୍ୱପୂର୍ଣ୍ଣ ସହରକୁ ଏହି 15 ଯୋଡ଼ା ଟ୍ରେନ୍ ସ୍ୱତନ୍ତ୍ର ଭାବେ ଯାତ୍ରା କରିବ। ନୂଆଦିଲ୍ଲୀ ଷ୍ଟେସନରୁ ଦିବ୍ରୁଗଡ଼, ଅଗରତାଲା, ହାଉଡ଼ା, ପାଟଣା, ବିଳାସପୁର, ରାଞ୍ଚି, ଭୁବନେଶ୍ୱର, ସିକନ୍ଦରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଥିରୁଅନନ୍ତପୁରମ, ମାଡଗାଁଓ, ମୁମ୍ବାଇ କେନ୍ଦ୍ର, ଅହମ୍ମଦାବାଦ ଏବଂ ଜମ୍ମୁ ତାୱିକୁ ଟ୍ରେନ୍ ଚାଲିବ। ଗୋଏଲ କହିଛନ୍ତି, 15 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ସହ ନୂଆଦିଲ୍ଲୀରୁ ଦେଶର ପ୍ରମୁଖ ସହରଗୁଡ଼ିକୁ ସହ ଯୋଗାଯୋଗ ରଖିବା ପାଇଁ ଯାତ୍ରା ଆରମ୍ଭ କରାଯିବ। ଆସନ୍ତାକାଲି ଅପରାହ୍ନ 4ଟାରୁ ଟ୍ରେନ୍ ପାଇଁ ଟିକେଟ୍ ବୁକିଂ ଆରମ୍ଭ ହେବ। କେବଳ IRCTC ୱେବସାଇଟ୍ରେ ଟିକେଟ୍ ବୁକିଂ ହେବ। ରେଳ ଷ୍ଟେସନରେ ଟିକେଟ୍ ବୁକିଂ କାଉଣ୍ଟର ବନ୍ଦ ରହିବ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଷ୍ଟେସନରେ ଯେଉଁ ଟିକେଟ୍ ବୁକିଂ କେନ୍ଦ୍ର, ସେଠି ବନ୍ଦ ରହିବ। ପ୍ଲାଟଫର୍ମ ଟିକେଟ୍ ସହ କୌଣସି କାଉଣ୍ଟର ଟିକେଟ୍ ଜାରି ହେବ ନାହିଁ। କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀମାନଙ୍କୁ ରେଳ ଷ୍ଟେସନକୁ ପ୍ରବେଶ ପାଇଁ ଅନୁମତି ମିଳିବ। ଯାତ୍ରୀମାନେ ମୁହଁରେ ମାସ୍କ ଘୋଡ଼ାଇବା ବାଧ୍ୟତାମୂଳକ। ଷ୍ଟେସନ ପ୍ରବେଶ ପୂର୍ବରୁ ଯାତ୍ରୀମାନଙ୍କ ସ୍କ୍ରିନିଂ ମଧ୍ୟ କରାଯିବ। ତ ଫ୍ରେଣ୍ଡସ୍, ତେବେ ପ୍ରଥମେ 15 ଯୋଡ଼ା ଟ୍ରେନ୍ରେ ଯାତ୍ରା ଆରମ୍ଭ କରିବା ପରେ ରେଳବାଇ ପକ୍ଷରୁ ଧୀରେ ଧୀରେ ନୂଆ ରୁଟ୍ରେ ପୁଣି ଅଧିକ ଟ୍ରେନ୍ ଚାଲିବା ପାଇଁ ଯୋଜନା ହୋଇଛି। ଉଲ୍ଲେଖଯୋଗ୍ୟ ଯେ 25 ତାରିଖରେ ଲକଡାଉନ୍ ଘୋଷଣା ହେବା ପରଠାରୁ ଦେଶରେ ଟ୍ରେନ୍ ସେବା ବନ୍ଦ ରହିଥିଲା। ଦେଶରେ ଏବେ ଖାଲି ମାଲବାହୀ ଗାଡ଼ି ସମେତ ପ୍ରବାସୀ ଶ୍ରମିକମାନଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ଆଣିବା ଲାଗି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲିଛି। ଲକଡାଉନ୍ ପୂର୍ବରୁ ଦେଶରେ ପ୍ରତିଦିନ 12,000 ଟ୍ରେନ୍ ଚଳାଚଳ କରୁଥିଲା। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ କେଉଁଠୁ କେଉଁଠାକୁ ଟ୍ରେନ୍ ଚାଲିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଲାଗିଥାଏ, ତେବେ ନିହାତି ଏବେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ କି ଓଡ଼ିଶା ବାହାରେ ରହିଛନ୍ତି, ଆପଣଙ୍କର ଫ୍ରେଣ୍ଡ ୟା କେହି ବି, ତାଙ୍କୁ ଜଣାନ୍ତୁ କି ଟ୍ରେନ୍ କେଉଁ ଦିନଠୁ ଆରମ୍ଭ ହେବ ଆଉ ଟିକେଟ୍ କିପରି ଆପଣ ବୁକିଂ କରିପାରିବେ ଆଉ କ'ଣ ସବୁ ନିୟମ ରହିଛି, ଯାହାକି ଆପଣ ପାଳନ କଲେ ଆପଣ ଟ୍ରେନ୍ରେ ଆସିପାରିବେ। ତ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ, ତେଣୁ ଆପଣ ଲାଇକ୍ କରନ୍ତୁ ବା ନ କରନ୍ତୁ, ସାଙ୍ଗମାନଙ୍କୁ ତ ନିହାତି ଭାବେ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏଇ ଇନଫର୍ମେସନ୍ଟି ଜାଣିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.